ଜୟ ଜଗନ୍ନାଥ। ଆପଣ ଶୂନ୍ୟ ହସ୍ତରେ କେଉଁ କେଉଁ ସ୍ଥାନକୁ ଯିବେ ନାହିଁ? ସ୍ୱଗୃହଂ ଯଜ୍ଞଶାଳଞ୍ଚ ବିବାହେ ସିନ୍ଧୁ ମଜ୍ଜନେ ରିକ୍ତେ ହସ୍ତେ ନ ଗଚ୍ଛନ୍ତି, ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱରಂ ଦୈବତଂ ଗୁରୁମ୍। ଆପଣ ଶୂନ୍ୟ ହସ୍ତରେ ନିଜ ଘରକୁ ଯିବେନି, କ'ଣ ହେଲେ ନେଇଯିବେ। ଯଜ୍ଞଶାଳାକୁ ଗଲେ ଆପଣ ନଡ଼ିଆ ହଉ, କଦଳୀ ହଉ, ଘିଅ ହଉ, ଫୁଲ ହଉ, ଧୂପକାଠି ହଉ ନେଇକିରି ଯିବେ, ଖାଲି ହାତରେ ଯିବେ ନାହିଁ। ବିବାହକୁ ଯଦି କାହାର ଯାଉଛନ୍ତି, କିଛି ଉପହାର ନେଇଯିବେ। ଯଦି ସମୁଦ୍ରରେ ସ୍ନାନ କରିବାକୁ ଯାଉଛନ୍ତି, ସମୁଦ୍ର କିଛି ପକେଇବା ପାଇଁ ନେବେ। ଯଦି ଶିବାଳୟକୁ ଯାଉଛନ୍ତି, ବେଲପତ୍ର ହଉ, ଫୁଲ ହଉ ନେବେ, ଜଳ ବା କ୍ଷୀର ଦେଇଯିବେ, ଖାଲି ହାତରେ ଯିବେ ନାହିଁ। ଯଦି ଗୁରୁଗୃହକୁ ଯାଉଛନ୍ତି, ତେବେ କିଛି ବସ୍ତୁ ବା ପଦାର୍ଥ ନେଇଯିବେ ଗୁରୁଙ୍କ ପାଇଁ। ଏହି ସ୍ଥାନକୁ ଶୂନ୍ୟ ହସ୍ତରେ ଗଲେ ଭଗବାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ଶୁଭ ହୁଏ ନାହିଁ।